ସରିଲା ଗ୍ରୁପ୍ 20 ସମ୍ମିଳନୀ। ବ୍ରାଜିଲ ରାଷ୍ଟ୍ରପତି ଲୁଲା ସିଲଭାଙ୍କ ହାତରେ ସଭାପତିତ୍ୱ ଭାର ଅର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ବର୍ଷ ଜୁଲାଇରେ ପୁଣି ମହାକୁମ୍ଭ। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବିଶ୍ୱ ନେତା। ଅକ୍ଷରଧାମରେ ପୂଜା କଲେ ସୁନକ। ଜଳବାୟୁ ପ୍ରସଙ୍ଗରେ ସହଯୋଗ ଲାଗି ବ୍ରିଟେନର ଘୋଷଣା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସାଂସଦ ଅମର ପଟ୍ଟନାୟକଙ୍କ ସମାଲୋଚନା। ବିଜେଡିରେ ରହି ବିଜେଡିକୁ ବଦନାମ କରିବା ପାଇଁ କରୁଛନ୍ତି ଅପଚେଷ୍ଟା, ବାରମ୍ବାର ଦେଉଛନ୍ତି ବିରୋଧୀ ମନ୍ତବ୍ୟ। ଉଦ୍ଦେଶ୍ୟ ଭଲ ଭାବେ ଜାଣିଛନ୍ତି ରାଜ୍ୟବାସୀ। ସୁର କହିଲେ କଂଗ୍ରେସ ଆସନ୍ତୁ ସୌମ୍ୟ, ବିରୋଧ କଲେ ପୁଣି ଖାଇବେ ତଡ଼ା। ଆସନ୍ତା 13 ତାରିଖରେ ଅଧ୍ୟକ୍ଷ ସମ୍ମିଳନୀ ଯୋଗଦେବେ ସବୁ ସରକାରୀ ଓ ବେସରକାରୀ କଲେଜ ପ୍ରିନ୍ସିପାଲ। ବୈଠକ ଡାକିଲା ଉଚ୍ଚଶିକ୍ଷା ବିଭାଗ। ବିଭିନ୍ନ ସମସ୍ୟା ସମ୍ପର୍କରେ କରାଯିବ ଆଲୋଚନା। କେତେ କାର୍ଯ୍ୟକାରୀ ହୋଇଛି ରାଜ୍ୟ ସରକାରଙ୍କ ଖସଡ଼ା, ଶିକ୍ଷା ବ୍ୟବସ୍ଥା ଉପରେ କରାଯିବ ସମୀକ୍ଷା। ମରକୋରେ ପ୍ରକୃତିର ତାଣ୍ଡବ, ବଢ଼ୁଛି ମୃତ୍ୟୁ ସଂଖ୍ୟା। 2000ରୁ ଅଧିକ ମୃତଦେହ ଉଦ୍ଧାର, ଶତାଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ। ଭଙ୍ଗା ଘରେ ଚାପି ହୋଇ ରହିଛନ୍ତି ଅନେକ। ଉଦ୍ଧାର କାର୍ଯ୍ୟ ଜାରି। 60 ବର୍ଷରେ ସବୁଠୁ ବଡ଼ ବିପର୍ଯ୍ୟୟ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆହତଙ୍କ ଆଶୁ ଆରୋଗ୍ୟ କାମନା।